Hi, welcome to my channel Swati ରୋଷେଇ। ଆଜି ଆମେ ବନେଇବା ପାଇଁ ଯାଉଛୁ ଖରା ଦିନର ସ୍ପେଶାଲ ଅଙ୍ଗୁର ଜୁସ୍। ଆମେ ଆଜି ଅଙ୍ଗୁର ଜୁସ୍ କାଢ଼ିବୁ, ତା ସାଥିରେ ଆମେ ବେଦନା ଜୁସ୍ ବାହାର କରିବୁ। କାହିଁକି ନା ଆମକୁ ଖରା ଦିନରେ ଏନର୍ଜି ବହୁତ ଦରକାର ହୁଏ ଆଉ ଅଙ୍ଗୁର ମଧ୍ୟ ଆମକୁ ସଫିସିଏଣ୍ଟ ମିଳିଥାଏ। ଆମେ ଅଙ୍ଗୁର ଆଜି ମାର୍କେଟରୁ ନେଇ ଆସିଛୁ। ଏବେ ଆମେ ଜୁସ୍ ବାହାର କରିବୁ। ଦେଖନ୍ତୁ, ସିମ୍ପଲ୍ ସା ରେସିପି। ଏଠି ଆମେ ଅଙ୍ଗୁର ନେଇଯାଇଛୁ, ଚିନି, ବିଟ୍ ଲୁଣ, ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ ରଖିଛୁ। ପ୍ରଥମେ ଆମେ ଅଙ୍ଗୁରକୁ ନେଇଯାଉଛୁ, ତାକୁ ଗ୍ରାଇଣ୍ଡିଙ୍ଗ କରିବୁ। ସେଥିରେ ଆମେ ଚିନି କିଛି ଦେଇଦେଉଛୁ, କାହିଁକି ନା ସବୁତକ ଅଙ୍ଗୁର ମିଠା ନଥାଏ, କିଛି ଖଟା ଥାଏ। ଅଳ୍ପ ଟିକେ ଚିନି ଦେଇଦେଉଛୁ। ତା ସାଥିରେ ଯେଉଁ ଆମର ବିଟ୍ ଲୁଣ, କଳା ଲୁଣ ଅଛି, ତାକୁ ଦେଇଦେଲୁ। ଚାଟ୍ ମସଲା, ଗୋଲମରିଚ ଗୁଣ୍ଡ, ପାଣି ଅଳ୍ପ ଟିକେ ଦେଇଦେଉଛୁ। ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ନେଇ ଆସିବୁ। ଆମେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲୁ। ବର୍ତ୍ତମାନ ତାକୁ ଛାଣି ନେବୁ। ଆମେ ଏବେ ଛାଣି ନେଲୁ ତାକୁ ଭଲସେ। ଭଲସେ ଛାଣି ନେବୁ, ଅଙ୍ଗୁରର ମଞ୍ଜି ଆଉ ଚୋପା ତକ ଯେମିତି ରହିଯିବ। ଆମେ ଜୁସ୍ ବାହାର କରିନେଉଛୁ। ଆମେ ଛାଣି ନେଲୁ। ବର୍ତ୍ତମାନ ଆମେ ଗ୍ଲାସ୍ରେ ଭର୍ତ୍ତି କରୁଛୁ। ଜୁସ୍ ଆମର ରେଡ଼ି ହେଇଗଲା, ବାସ୍ ପିଇବାର ଡେରି। ବର୍ତ୍ତମାନ ଆମେ ଯେଉଁ ବେଦନା ତାର ମଞ୍ଜି ବାହାର କରିନେବୁ, ଦାନା ଗୁଡ଼ାକ, ତାପରେ ତାର ମଧ୍ୟ ଜୁସ୍ ବାହାର କରିନେବୁ। ବର୍ତ୍ତମାନ ଆମେ ବେଦନା ଜୁସ୍ ବାହାର କରିନେବୁ। ମଞ୍ଜି ତକ ସବୁ କାଢ଼ି ନେଇଛୁ, ତାକୁ ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିବୁ। ବେଦନାରେ ଆମେ ଚିନି ଦେଉନୁ, କେବଳ ବିଟ୍ ଲୁଣ ଆଉ ଚାଟ୍ ମସଲା ଦେଉଛୁ, ଅଳ୍ପ ପାଣି। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଛୁ। ଗ୍ରାଇଣ୍ଡିଙ୍ଗ କରି ନେଇ ଆସିଲୁ, ତାକୁ ଆମେ ଛାଣି ନେବୁ। ଭଲସେ ଛାଣି ନେଉଛୁ। ବେଦନା ଜୁସ୍ ରେଡ଼ି ହେଇଗଲା। ଏବେ ଆମେ ଗ୍ଲାସ୍ରେ ଭର୍ତ୍ତି କରୁଛୁ। ବର୍ତ୍ତମାନ ଆମର ଅଙ୍ଗୁର ଜୁସ୍ ଆଉ ବେଦନା ଜୁସ୍ ରେଡ଼ି ହେଇଗଲା। ଆଉ ମୋର ଯଦି ଏଇ ରେସିପିଟା ଆପଣମାନଙ୍କୁ ପସନ୍ଦ ଆସୁଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଖକୁ। ବର୍ତ୍ତମାନ ଆମେ ଟେଷ୍ଟ କରିବୁ, ପିଇବୁ ଆମେ ଅଙ୍ଗୁର ଜୁସ୍ ଆଉ ବେଦନା ଜୁସ୍।